କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଶ୍ରୀ ଅରବିନ୍ଦଙ୍କ ପତ୍ର ଏହି ଶୀର୍ଷକରେ କ୍ରମାଗତ ଭାବରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ସାନ ଭାଇ ବାରିନଙ୍କୁ ଲିଖିଥିବା ଚିଠି ଗୁଡ଼ିକ ବିଷୟରେ ଅଧ୍ୟୟନ କରି ଆସୁଛୁ, ଯାହାକି CWSA, Collected Works of Sri Aurobindo, Autobiographical Notes and Other Writings of Historical Interest, Volume 36 ରେ ପ୍ରକାଶିତ ହୋଇଛି। 14ଟି ଚିଠି ବାରିନଙ୍କୁ ଉଦ୍ଦେଶ୍ୟ କରି ଲେଖାଯାଇଛି। ତନ୍ମଧ୍ୟରୁ ଆମେ 12ଟି ଚିଠି ଆଲୋଚନା କରିସାରିଲୁଣି। 12 ନମ୍ବର ଚିଠିରେ ଗତ ଥର ଯେଉଁଟା ଆମେ ଆଲୋଚନା କରୁଥିଲେ, ଯଦିଓ ମଝିରେ 3 ସପ୍ତାହ ପ୍ରାୟ ହୋଇପାରିନି ବିଭିନ୍ନ କାରଣ ଯୋଗୁଁ, ଆମେ ଯାହା ଦେଖିଥିଲେ ସେଠାରୁ ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜଣେ ସାଧକଙ୍କର ଉଦ୍ଦେଶ୍ୟରେ ଶ୍ରୀଅରବିନ୍ଦ କହିଛନ୍ତି, କନାଇ ନାମକ ଜଣେ ସାଧକଙ୍କ ଉଦ୍ଦେଶ୍ୟରେ। ଏବଂ ସେଇ ଚିଠିରେ ପ୍ରଭୁ ଲେଖୁଛନ୍ତି ଯେ ସେ ମଧ୍ୟ ଆଗରୁ ଏକଥା କହିଛନ୍ତି, କ'ଣ ନାଇଁ, "Fearlessness is the first necessary condition for going through this yoga." ଏଇଟା ସେଇ ଚିଠିର କି ଲାଇନ୍ ଥିଲା ଯେ this yoga, this ଯୋଗର ଅର୍ଥ ଏହି ଯୋଗ ଏବଂ ଏହି ଯୋଗର ଅର୍ଥ ହେଉଛି ପୂର୍ଣ୍ଣ ଯୋଗ, ରୂପାନ୍ତର ଯୋଗ। ଆମେ ଯେଉଁ ନାଁରେ ଶ୍ରୀଅରବିନ୍ଦଙ୍କର ଯୋଗକୁ ନାମିତ କରିବା, ସେହି ଯୋଗ ସାଧନାରେ ଅଗ୍ରସର କରିବା ପାଇଁ ହେଲେ ସବୁଠୁ ପ୍ରଥମ ସର୍ତ୍ତ ବା ଗୋଟିଏ ଏକଦମ ଆନୁଷଙ୍ଗିକ ସର୍ତ୍ତ ଯେଉଁଟା, ସେ ଆନୁଷଙ୍ଗିକ ସର୍ତ୍ତ ହେଉଛି ଫିୟରଲେସନେସ୍, ନିର୍ଭୀକତା। ଯଦି କୌଣସି ଜାଗାରେ ଭୟ ରହୁଛି, ତାହେଲେ ଆମେ ଆଗେଇ ଯାଇପାରିବା ନାହିଁ। ପୁଣି ଆଉ ଜଣେ ସାଧକଙ୍କ ପାଇଁ ସେ ଲେଖୁଛନ୍ତି ଯେ ସେ ତାଙ୍କର ଅଭିଜ୍ଞତାରେ, ସାଧନାଗତ ଅଭିଜ୍ଞତାରେ ଯେଉଁ ବିଭିନ୍ନ ପ୍ରକାରର ବିଶୃଙ୍ଖଳିତ ଅଭିଜ୍ଞତା ଗୁଡ଼ିକ ବା ବିଶୃଙ୍ଖଳିତ ଏକ୍ସପିରିଏନ୍ସେସ୍, କେଓଟିକ୍ ବୋଲି କହୁଛନ୍ତି, ଅସଂଲଗ୍ନ ଯେଉଁ ଅଭିଜ୍ଞତା ଗୁଡ଼ିକ ତାଙ୍କର ଅଛି, ସେଇଟା ତାଙ୍କର ଭାଇଟାଲ ବିଙ୍ଗ ବା ପ୍ରାଣିକ ସତ୍ତାର ଦୁର୍ବଳତା ଯୋଗୁଁ ସେମିତି ହେଇଛି ବୋଲି କହୁଛନ୍ତି। ଏବଂ ସେହି ସାଧକଙ୍କୁ, ଅର୍ଥାତ୍ ସେ ସାଧକଙ୍କର ନାଁ ହେଉଛି ପ୍ୟାରୀମୋହନ ଦାସ, ତାଙ୍କୁ ପରାମର୍ଶ ଦେଉଛନ୍ତି, "It is best for him to start with getting a sure foundation of calm and quiet, opening up on all the planes of his consciousness, especially the emotional and the vital, so that a sound and orderly development of yoga may be possible." ଏଇଟା ମଧ୍ୟ ଆମ ପାଇଁ ଗୋଟିଏ ପ୍ରଭୁଙ୍କ ପରାମର୍ଶ ବୋଲି କହିପାରିବା। ଯୋଗ ସାଧନା କରିବା ପାଇଁ ଯିଏ ଚାହାନ୍ତି ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା, ତାଙ୍କୁ ଯାହା ଦରକାର ସେ କଥା ଏଠାରେ ଉଲ୍ଲେଖ କରି କହୁଛନ୍ତି ପ୍ରଭୁ ଯେ to start with getting a sure foundation of calm and quiet, ଶାନ୍ତ ନିଶ୍ଚଳ ଏକ ଅବସ୍ଥାକୁ ପ୍ରଥମେ ତାର ଏକ ଭିତ୍ତିଭୂମି ବ୍ୟକ୍ତି ତାର ସତ୍ତାରେ ପ୍ରତିଷ୍ଠିତ କରିବ। କେଉଁ ଜାଗାରେ? Opening up on all the planes of his consciousness, ଚେତନାର ବିଭିନ୍ନ ସ୍ତରରେ ଗୋଟିଏ ଉନ୍ମୀଳନ ରହିବ, ଓପନିଂ ଅପ୍, ଉନ୍ମୁଖତା ରହିବ, especially the emotional and the vital, ପ୍ରାଣିକ ଏବଂ ଆବେଗିକ ଯେଉଁ ସ୍ତର ରହିଛି ସତ୍ତାର, ସେହି କ୍ଷେତ୍ରରେ ଗୋଟିଏ ଉନ୍ମୀଳନ ଥିବ, ଉନ୍ମୀଳନର ଭାବ ଥିବ, ପ୍ରଶାନ୍ତ ନିଶ୍ଚଳ ଅବସ୍ଥା ଥିବ, ତାହେଲେ ଯାଇ ସାଧନା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠିତ ହୋଇପାରିବ। ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରିବା ପାଇଁ ଏକ ଦୃଢ଼ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ସେ ଦୃଢ଼ ଭିତ୍ତିଭୂମି ହେଉଛି ନିଜ ଚେତନାକୁ ସର୍ବୋତ ଭାବରେ ଉଚ୍ଚତର ଏକ ଚେତନା ପ୍ରତି ଖୋଲି ଧରିବା, ଶାନ୍ତ ରହିବା, ନିଶ୍ଚଳ ରହିବା। ଏହି ସର୍ତ୍ତ କଥା ପ୍ରଭୁ କହୁଛନ୍ତି, so that a sound and orderly development of the yoga may be possible, ଯଦ୍ୱାରା ଏକ ଉନ୍ନତ ବା ଦୃଢ଼ ଓ ଶୃଙ୍ଖଳିତ ବିକାଶ ଯୋଗ ମାର୍ଗରେ ସମ୍ଭବ ହୋଇପାରିବ। ଏଇଟା ଥିଲା 12 ନମ୍ବର ଚିଠିର ଯେଉଁ ଅବଶେଷ କିଛି ରହିଯାଇଥିଲା, ତାର କିଛି କି ଆମେ ବା କିଛି ମୂଳ କଥା, ମୌଳିକ କଥା, ଯାହା ପ୍ରଭୁ ସାଧକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଏବଂ ଆମେ ମଧ୍ୟ ତାକୁ ଆମ ସାଧନାର ଜୀବନରେ ପ୍ରୟୋଗ କରିପାରିବା ବା ଆମ ଜୀବନର ସାଧନାରେ ଅଭ୍ୟାସ କରିପାରିବା। କାରଣ ଯେତେବେଳେ ପର୍ଯ୍ୟନ୍ତ ଏକ ଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠିତ ହୁଏ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏହି ସାଧନାରେ ଜଣେ ଅଗ୍ରଗତି କରିପାରିବ ନାହିଁ। ସତ୍ତାର ସମସ୍ତ ସ୍ତରରେ, ମୁଖ୍ୟତଃ ଇମୋସନାଲ ଆଣ୍ଡ ଭାଇଟାଲ କଥା କହିଲେ ସେହି ଶାନ୍ତବସ୍ଥା ରହିଥିବା ଦରକାର। ଏକ ଉଚ୍ଚତର ଚେତନାକୁ ଅବତରଣ କରାଇବାର ବା ଉଚ୍ଚତର ଚେତନା ପ୍ରତି ଉନ୍ମୁଖତା ରହିଥିବା ଦରକାର। ଏକଥା ପ୍ରଭୁ ସୂଚନା ଦେଉଛନ୍ତି। ଏଥିସହିତ 12 ନମ୍ବର ଚିଠି ସରିଲା। ବର୍ତ୍ତମାନ 13 ନମ୍ବର ଚିଠି। ଆମେ ପୂର୍ବରୁ ଦେଖି ଆସିଛୁ, ସବୁ ଚିଠିରେ ସେ ଆଡ୍ରେସ୍ କରିକିରି ଲେଖୁଛନ୍ତି, କିନ୍ତୁ ଏଇ ଚିଠିରେ ଆଡ୍ରେସ୍ ନାହିଁ। ମାନେ ଆଡ୍ରେସ୍ର ଅର୍ଥ ଜଣକୁ ସମ୍ବୋଧନ, ଯେମିତି ଡିଅର ବାରିନ୍, ମାଇ ବାରିନ୍ ଏମିତି ଲେଖୁଛନ୍ତି। ତ ଏଠାରେ ସେମିତି କିଛି ନାହିଁ। ଚିଠିଟି ପ୍ରଭୁ ଲେଖୁଛନ୍ତି ଆର୍ଯ୍ୟ ଅଫିସ ପଣ୍ଡିଚେରୀରୁ 16 ଜୁନ 1923ରେ। 16 ଜୁନ 1923ରେ ସେ ଚିଠିଟି ଲେଖାଯାଇଛି ଏବଂ ଏହା ଜ୍ୟୋତିଷ ମୁଖାର୍ଜୀ ନାମକ ଜଣେ ସାଧକଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି, ଯିଏକି ଭବାନୀପୁର ସାଧନା କେନ୍ଦ୍ରରେ ସାଧନା କରୁଥିଲେ। କୃଷ୍ଣନଗର, ଭବାନୀପୁର, ଏଇଟା ଆମେ ପୂର୍ବରୁ ଆଲୋଚନା କରିସାରିଛୁ ଯେ ଶ୍ରୀ ଅରବିନ୍ଦଙ୍କର ସାନ ଭାଇ ଦୁଇଟି ସେଣ୍ଟର ଖୋଲିଥିଲେ, ସେଇଟା ହେଲା କୃଷ୍ଣନଗର ଏବଂ ଭବାନୀପୁର। ତେଣୁ ଏଇଟା ଭବାନୀପୁରର ଜଣେ ସାଧକଙ୍କ ଉଦ୍ଦେଶ୍ୟରେ ଏକଥା ଲେଖାଯାଇଛି। I have read the record of Jyotish Mukherjee's experiences. ଏହାକୁ ମୁଁ ପୁଣି ଥରେ ଲାଇନ୍ ବାଇ ଲାଇନ୍ ଯାଉଛି, କାରଣ ଏହା ହେଉଛି ଏମିତି ଏକ ଚିଠି ଯେଉଁ ଚିଠିରେ ସାଧନା ପାଇଁ ଅନେକ ଉପଦେଶ, ଦିଗ୍ଦର୍ଶନ ଶ୍ରୀ ଅରବିନ୍ଦଙ୍କର ରହିଛି ଯେକୌଣସି ସାଧକ ପାଇଁ। ତ ଜ୍ୟୋତିଷ ମୁଖାର୍ଜୀ ହୁଏତ ଯୋଗ ସାଧନାରେ ତାଙ୍କର ଯେଉଁ କିଛି ଅଭିଜ୍ଞତା ହୋଇଛି, ସେଇ ସବୁ ଅଭିଜ୍ଞତା ବିଷୟରେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ହେଉ ବା ବାରିନଙ୍କ ମାଧ୍ୟମରେ ହେଉ ଶ୍ରୀ ଅରବିନ୍ଦଙ୍କୁ ଜଣାଇଛନ୍ତି ଏବଂ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବାରିନଙ୍କୁ, ଯଦିଓ ଆଡ୍ରେସ୍ କରିନାହିଁ, କାରଣ ଏଇଟା ଗୋଟେ ଅଲଗା, ବୋଧେ ଗୋଟିଏ ଏନଭଲପରେ ଅନେକ ଚିଠି ଥାଇପାରେ। ଏବଂ ଏଇ ଚିଠିରେ ସେ ଜ୍ୟୋତିଷ ମୁଖାର୍ଜୀଙ୍କୁ ମାନେ ଉଦ୍ଦିଷ୍ଟ କରି ଲେଖୁଛନ୍ତି। ତ ବାରିନକୁ ସେ କହୁଛନ୍ତି, I have read, ମୁଁ ପଢ଼ିଛି, record of Jyotish Mukherjee's experiences. Jyotish Mukherjee ନାମକ ସେଇ ସାଧକ ଯିଏ ଭବାନୀପୁର ସାଧନା କେନ୍ଦ୍ରରେ ସାଧନା କରୁଛନ୍ତି, ସାଧନା ଉପଲବ୍ଧ ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଗୁଡ଼ିକର ରେକର୍ଡ ବା ଦଲିଲ ବା ବିବରଣୀ ମୁଁ ପଢ଼ିଛି। It appears from it that he has made a right start to a certain extent and has been able to establish the beginning of mental calm and some kind of psychic opening, but neither of these has yet been able to go very far. ଜ୍ୟୋତିଷ ମୁଖାର୍ଜୀଙ୍କର ଅଭିଜ୍ଞତାକୁ ଦେଖି ପ୍ରଭୁ ଲେଖୁଛନ୍ତି ଯେ ସେ ନିଶ୍ଚିତ ଭାବରେ ଏକ ଶୁଭାରମ୍ଭ କରିଛନ୍ତି। ରାଇଟ୍ ଷ୍ଟାର୍ଟ, ରାଇଟ୍ ଷ୍ଟାର୍ଟକୁ ଆମେ ଶୁଭାରମ୍ଭ ବୋଲି କହିପାରିବା। ଯଥାର୍ଥ ଆରମ୍ଭ କରିଛନ୍ତି, ଠିକ୍ ଆରମ୍ଭ କରିଛନ୍ତି ଏବଂ କିଛି ମାତ୍ରାରେ ସେ ତାଙ୍କର ମାନସିକ ସ୍ତରରେ ପ୍ରଶାନ୍ତିକୁ ପ୍ରତିଷ୍ଠା କରିପାରିଛନ୍ତି। ଚୈତ୍ୟ ଉନ୍ମୀଳନ ତାଙ୍କର କିଛି ମାତ୍ରାରେ ହୋଇପାରିଛି, କିନ୍ତୁ ଏ ଦିଗରେ ସେ ଯଥେଷ୍ଟ ଆଗକୁ ଯାଇପାରି ନାହାନ୍ତି। ଏଠାରେ ପୁଣି ସେଇ ଫାଉଣ୍ଡେସନ କଥା ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇ ଦୁଇଟି ଜିନିଷ ଆମକୁ ଦରକାର ଫାଉଣ୍ଡେସନ ପାଇଁ, opening and calmness, mental calm and psychic opening. ଯଦିଓ ସେ କିଛି ମାତ୍ରାରେ ଏହାକୁ ହାସଲ କରିପାରିଛନ୍ତି, ତଥାପି ବେଶୀ ବାଟ ଅଗ୍ରସର କରିପାରିନାହାନ୍ତି ବୋଲି କହୁଛନ୍ତି। ବର୍ତ୍ତମାନ ବେଶୀ ବାଟ ସେ କାହିଁକି ଯାଇପାରିନାହାନ୍ତି, ସେଇ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ନିର୍ଦ୍ଦିଷ୍ଟ କରି ପ୍ରଭୁ ଲେଖୁଛନ୍ତି, "The reason probably is that He has done everything by a strong mental control and forcibly stilling of the mind and emotional and vital movements, but has not yet established the true spiritual calm, which can only come by experience of or surrender to the higher being above the mind. ଗୋଟିଏ ବି ଧାଡ଼ି ଏଥିରୁ ମୁଁ ସ୍କିପ୍ କରିବାକୁ ଚାହୁଁନାହିଁ, କାରଣ ଏଠୁ ଆମକୁ ଯଦିଓ ଜ୍ୟୋତିଷ ମୁଖାର୍ଜୀ, ତଥାପି ଆମ ସମସ୍ତଙ୍କ, ଆମେ ଯେତେବେଳେ ସାଧନା ଆରମ୍ଭ କରୁ କ'ଣ ହୁଏ? ଆମକୁ କିଏ ମନେକର କହିଲା ମନକୁ ଶାନ୍ତ କରିବାକୁ ହେବ ବା ପ୍ରାଣକୁ ସ୍ଥିର କରିବାକୁ, ଏସବୁ କହିଲା ପରେ ଆମେ କ'ଣ କରୁ? ଫୋର୍ସିବଲି, ବଳପୂର୍ବକ ଦମନମୂଳକ ନୀତି ଅବଲମ୍ବନ କରି ସେଇ ସବୁ କଥାକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରାଯାଏ। ତେଣୁ ଏଠାରେ ପ୍ରଭୁ କହିଲେ ଯେ ସେଇ ବ୍ୟକ୍ତି ଜ୍ୟୋତିଷ ମୁଖାର୍ଜୀ ଯେଉଁ ବିଫଳ ହୋଇଛନ୍ତି ବା ବେଶୀ ବାଟ ଆଗେଇ ଯାଇପାରିନାହାନ୍ତି, ତାର କାରଣ ହେଉଛି ଯେ ସେ ତାଙ୍କର ମନରେ ସେ କାମନେସ୍, ପ୍ରଶାନ୍ତ ଭାବକୁ ପ୍ରତିଷ୍ଠା କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ ଏବଂ ପ୍ରାଣର ଭାବାବେଗର ଯେଉଁ ଗତିଧାରା ରହିଛି, ସେଇ ଗତିଧାରାକୁ ରୋକିବା ପାଇଁ ସେ ବଳପୂର୍ବକ ଅଭ୍ୟାସ କରୁଛନ୍ତି, ବଳପୂର୍ବକ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଅଧ୍ୟାତ୍ମ ପ୍ରଶାନ୍ତି ପ୍ରତିଷ୍ଠା କରିପାରିନାହାନ୍ତି। So what is needed is not mental calm, stilling mind forcibly, ବଳପୂର୍ବକ ମନକୁ ସ୍ଥିର କରିବା ବା କେବଳ ମାନସିକ ଶାନ୍ତି ନୁହଁ। ଯଥାର୍ଥ ଭିତ୍ତିଭୂମି ସେତେବେଳେ ପ୍ରତିଷ୍ଠିତ ହେବ ଯେତେବେଳେ ଏକ ଅଧ୍ୟାତ୍ମ କାମନେସ୍, ସ୍ପିରିଚୁଆଲ କାମ୍, ଏକ ଅଧ୍ୟାତ୍ମ ପ୍ରଶାନ୍ତ ଭାବ ଯେତେବେଳେ ପ୍ରତିଷ୍ଠିତ ହେବ, ସେତେବେଳେ ତାହା ସମ୍ଭବ ହେବ। ତାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଭୁ କହିଲେ, ସେଇ ଯେଉଁ ସ୍ପିରିଚୁଆଲ କାମ୍ ଆସିବ, କେତେବେଳେ ଆସିବ? Which can only come by experience of, ଏହି ଅଭିଜ୍ଞତା ମାଧ୍ୟମରେ, ଏକ୍ସପିରିଏନ୍ସ ଅଫ୍ ଆଦର ଅଭିଜ୍ଞତା କରିବାକୁ, or surrender to the higher being above the mind. There is higher being above the mind. ମନର ଉର୍ଦ୍ଧ୍ୱ ସତ୍ତା ନିକଟରେ ଯେତେବେଳେ ବ୍ୟକ୍ତି ସମର୍ପଣ କରିବ କିମ୍ବା ମନର ଉର୍ଦ୍ଧ୍ୱରେ ଯେଉଁ ସତ୍ତା ରହିଛନ୍ତି ତାଙ୍କ ବିଷୟରେ ସେ ଅଭିଜ୍ଞତା ହାସଲ କରିବ, ସେତେବେଳେ ଯାଇ ଯଥାର୍ଥରେ ଅଧ୍ୟାତ୍ମ ପ୍ରଶାନ୍ତି ସେ ପ୍ରାପ୍ତ କରିବ। ଏବଂ ଅଧ୍ୟାତ୍ମ ପ୍ରଶାନ୍ତି ହିଁ ହେଉଛି ଯୋଗ ସାଧନାର ଭିତ୍ତିଭୂମି। Not mental calmness only, not forcibly suppress the vital emotions. ଜୋର ଜବରଦସ୍ତି ପ୍ରାଣିକ ଆବେଗଗୁଡ଼ିକୁ ଦମନ କରିଦେବା ଏବଂ ଜୋର ଜବରଦସ୍ତି ମନକୁ ସ୍ଥିର କରିବା ପାଇଁ ଉଦ୍ୟମ କରିବା, ଏହା ଯଥାର୍ଥ ପ୍ରଶାନ୍ତି ଆଣିଦେଇପାରେ ନାହିଁ। ବରଂ ଏକ ଅଧ୍ୟାତ୍ମ ପ୍ରଶାନ୍ତିର ଆବଶ୍ୟକତା ରହିଛି ଏବଂ ମନର ଉଚ୍ଚରେ ଥିବା ଏକ ସତ୍ତା ପ୍ରତି ସମର୍ପଣ ନହେଲେ କିମ୍ବା ତାକୁ ଅଭିଜ୍ଞତାକୁ ନ ଆଣିଲେ ମେଣ୍ଟାଲ କାମ୍ ଆଦୌ ପ୍ରତିଷ୍ଠିତ ହୋଇପାରିବ ନାହିଁ ବୋଲି ପ୍ରଭୁ କହିଲେ। ତେଣୁ ଏଇ ଦିଗରେ ସାଧନା କରୁ କରୁ ଆମେ ଯଦି ଏମିତି କିଛି ବିଶୃଙ୍ଖଳା ଆମ ଜୀବନରେ ଦେଖୁଛୁ, ତାହେଲେ ଆମେ ଜାଣିଯିବା ଦରକାର ଯେ ଏଇ କଥାଟି ମୋତେ ପ୍ରଭୁ କହିଛନ୍ତି। It is this that he has to get in order to make a foundation for a more substantial progress. ଆଖି ଦୃଶିଆ ଅଗ୍ରଗତି କରିବାକୁ ଚାହିଁଲେ ସେ ଏହି ଭିତ୍ତିଭୂମିଟିକୁ ପ୍ରତିଷ୍ଠା କରିବାକୁ ଅଛି। This foundation, ଏକ ଅଧ୍ୟାତ୍ମ ପ୍ରଶାନ୍ତିର ଭିତ୍ତିଭୂମି ସାଧକକୁ ପ୍ରତିଷ୍ଠା କରିବାର ଅଛି, ଯାହା ବାଧ୍ୟ ବଳାତ୍କାରରେ ହୁଏ ନାହିଁ, କେବଳ ମନ ଉଚ୍ଚସ୍ଥ ଏକ ସତ୍ତା ନିକଟରେ ସମର୍ପଣ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏଇଟା ହେଲା ପ୍ରଥମ ସର୍ତ୍ତ ଏବଂ ଏଇଟା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତାପରେ 1, 2 କରି କରି ପାଞ୍ଚଟି ପରାମର୍ଶ, ପାଞ୍ଚଟି ପାରାଗ୍ରାଫରେ ପାଞ୍ଚଟି ପରାମର୍ଶ ଶ୍ରୀଅରବିନ୍ଦ ଦେଉଛନ୍ତି ସେ ସାଧକକୁ ବା ଆମ ସମସ୍ତଙ୍କୁ। ଆମେ ଯଦି ପ୍ରକୃତରେ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରିବାକୁ ଚାହୁଁଛୁ, ପୂର୍ଣ୍ଣାଙ୍ଗ ଯୋଗ, ରୂପାନ୍ତର ଯୋଗ, ତାହେଲେ ଏ ଦିଗରେ ବା ଏଇ ବାଟରେ ଆମକୁ ସାଧନାକୁ ଆରମ୍ଭ କରିବାକୁ ପଡ଼ିବ। କ'ଣ ନାଇଁ ଲେଖାଗଲା, He is right in thinking that an inner calm and silence must be the foundation.
ଏଇଟା ଜ୍ୟୋତିଷ ମୁଖାର୍ଜୀ ନିଜେ ବି ଜାଣିଛନ୍ତି। ବର୍ତ୍ତମାନ ତାକୁ ସମର୍ଥନ କରି ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେ ଠିକ୍ କହିଛନ୍ତି, ସାଧନାର ଏକ ଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ହେଲେ ଏକ ଆନ୍ତର ପ୍ରଶାନ୍ତି ଏବଂ ନୀରବତା ନିଶ୍ଚିତ ଆବଶ୍ୟକ। It must be the foundation. ଆନ୍ତର ପ୍ରଶାନ୍ତି ଏବଂ ନୀରବତା, ତାହା ହିଁ ହେବ ଫାଉଣ୍ଡେସନ। ଅନେକ ଜାଗାରେ ମା ବହିରେ, ସାବିତ୍ରୀରେ ଏସବୁ କଥା ଲେଖାଯାଇଛି। ସାବିତ୍ରୀରେ ଲେଖିଲେ ଯେ "In mind silence the transcendent acts." ମନର ନୀରବତା ଭିତରେ ପରାତ୍ପର ଚେତନା କାର୍ଯ୍ୟ କରନ୍ତି। ମା ବହି ଲେଖୁଛନ୍ତି, ତୁମ ମନଟିକୁ ନୀରବ କରିବାକୁ ହେବ। ତେଣୁ ନୀରବ ମନ ହେଉଛି ସାଧନା ପାଇଁ ଏକ ଦୃଢ଼ ଭିତ୍ତିଭୂମି। ଆନ୍ତର ନୀରବତା, ଆନ୍ତର ପ୍ରଶାନ୍ତି ଏବଂ ନୀରବତା, ଏହା ହେଉଛି ଦୃଢ଼ର ଭିତ୍ତିଭୂମି। ଏଇ କଥା ସେ ଯେଉଁ କହୁଛନ୍ତି, ସେ ଠିକ୍ ଭାବରେ ବୁଝିଛନ୍ତି ଏବଂ ଠିକ୍ କହୁଛନ୍ତି। କିନ୍ତୁ not only of external work but of all inner and outer activities. କେବଳ ବାହାର କର୍ମରେ ନୁହଁ, ଇନର ଆକ୍ଟିଭିଟିଜ୍, ଆନ୍ତର କାର୍ଯ୍ୟକଳାପରେ ବି। ଆମେ ଯେମିତି ମନେ କରନ୍ତୁ ନୀରବତାର କଥା କହୁ, ଅନେକ ସମୟରେ ଆମେ ଏ କଥା ଆଲୋଚନା କରିସାରିଲେଣି। ନୀରବତା କହିଲେ ଆମେ ଅଦ୍ୟାବଧି ବୁଝିଛୁ ପାଟି ଚୁପ୍ କରି ରହିବା ନୀରବତା, କିଛି କଥା ନ କହିବା ନୀରବତା। ପାଟି ଚୁପ୍ କହିଲେ କିଛି କଥା କହୁନାହାନ୍ତି ଶବ୍ଦ ଉଚ୍ଚାରଣ କରି, କିନ୍ତୁ ମନ ଭିତରେ ଯାବତୀୟ ଯୋଜନା, ଚିନ୍ତା, କଳ୍ପନା ଚାଲିଛି, ଉଥଲ ପୁଥଲ ଚାଲିଛି। ଏଇଟାକୁ କ'ଣ ନୀରବତା ବୋଲି କୁହାଯିବ କି? ତେଣୁ କେବଳ କଥା ନ ହେବା ନୀରବତା ନୁହଁ। ନୀରବତା ହେଉଛି ଯଥାର୍ଥରେ ମନର ନୀରବତା ଏବଂ ଏ ମନର ନୀରବତା ଏତେ ସହଜ ନୁହଁ। ନୀରବତାର ଆବଶ୍ୟକତା ଅଛି ବୋଲି, ମନର ନୀରବତାର ଆବଶ୍ୟକତା ଅଛି ବୋଲି ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଉଛନ୍ତି। ଶ୍ଲୋକଟି ମୁଁ ଉଦ୍ଧାର କରୁନାହିଁ, ତାର ଅର୍ଥଟି କହିଦେଉଛି। ଏକାଗ୍ରତା ପାଇଁ, ମନର ନୀରବତା ପାଇଁ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପରାମର୍ଶ ଦେଉଛନ୍ତି, ସେତେବେଳେ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୋତେ ଯେଉଁ ମନର ନୀରବତା ପାଇଁ କହୁଛନ୍ତି, ଏକାଗ୍ରତା ପାଇଁ କହୁଛନ୍ତି, ତାହା ବହୁତ କଷ୍ଟକର କାମ। କେତେ କଷ୍ଟକର? ନାଇଁ, ବାୟୁରେବ ଦୁଷ୍କର। ହାତ ମୁଠାରେ ବାୟୁକୁ ଆବଦ୍ଧ କରି ରଖିବା ଯେମିତି ଗୋଟିଏ କଷ୍ଟକର କାମ। ସମସ୍ତେ ବର୍ତ୍ତମାନ ହାତ ମୁଠା ମାନେ କରି ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ତା ଭିତରେ ବାୟୁକୁ ଆପଣ ବାନ୍ଧି କରି ରଖିଛନ୍ତି। ଆଦୌ ସମ୍ଭବ ନୁହଁ। ଆପଣଙ୍କର ହାତ ମୁଠାରେ ଆପଣ ବାୟୁକୁ ବାନ୍ଧି ରଖିପାରିବେ ନାହିଁ। ତେଣୁ ହାତ ମୁଠାରେ ମନ ବାୟୁକୁ ଆବଦ୍ଧ କରି ରଖିବା ଯେତେ କଷ୍ଟକର, ମନକୁ ସ୍ଥିର କରିବା, ଶାନ୍ତ କରିବା ସେତେ ତାଠୁ ଆହୁରି ଅଧିକ କଷ୍ଟକର ବୋଲି ଅର୍ଜୁନ କହିଲେ। କିନ୍ତୁ ଯିଏ ଗୁରୁ ଏବଂ ସାଧନାରେ ଯାହା ଆବଶ୍ୟକ, ତାକୁ କେମିତି ସେ ସାଧନ କରିପାରିବ, ସେ ବିଷୟରେ ପରାମର୍ଶ ଦିଅନ୍ତି। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ଅର୍ଜୁନ, ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହ ଚଞ୍ଚଳମ। ହେ ମହାବାହୁ, ହେ ଅର୍ଜୁନ, ମନ ଅତି ଚଞ୍ଚଳ ଏବଂ ତାକୁ ସଂଯତ କରିବା ନିଶ୍ଚିତ ଭାବରେ ଦୁର୍ନିଗ୍ରହ, ଏହା ଏକ ଦୁଷ୍କର କାମ, ଏହା ଏକ ମାନେ ଦୁଃସାଧ୍ୟ କାମ। ମୁଁ ଜାଣିଛି, ମୁଁ ଜାଣିନାହିଁ ନୁହଁ, ତଥାପି ତୁମକୁ କହୁଛି। ଏବଂ ତୁମେ କେମିତି ମନକୁ ଶାନ୍ତ କରିପାରିବ? ନାଇଁ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। ହେ କୁନ୍ତିପୁତ୍ର ଅର୍ଜୁନ, ତତେ ମନକୁ ଶାନ୍ତ କରିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟ, ଏବଂ ତତେ ବୈରାଗ୍ୟ, ମନର ଯେଉଁ ଭାବନା ରହିଛି, ଜଳପନା ଜଳପନା ରହିଛି, ତାକୁ ତତେ ବୈରାଗ୍ୟ, ବୈରାଗୀ ତୁଲ୍ୟ, ତା ପ୍ରତି ଏକ ବୈରାଗ୍ୟ ଭାବ ତୋ ଭିତରେ ସୃଷ୍ଟି ହେବା ଦରକାର। ତେଣୁ ମନକୁ ନୀରବ ନିଶ୍ଚିତ ଭାବରେ କରିବାର ଅଛି ଏବଂ ଏଥିପାଇଁ ଅଭ୍ୟାସ ଦରକାର। ଅର୍ଜୁନ ସିନା ସିଦ୍ଧ ଯୋଗୀ ଥିଲେ, ଭଗବାନଙ୍କ ସଙ୍ଗେ ଯୋଡ଼ି ହେଇକରି ଥିଲେ। ଲୁହାଟିଏ ଯେମିତି ଚୁମ୍ବକ ସହିତ ଯୋଡ଼ି ହେଲେ ନିଜେ ଚୁମ୍ବକରେ ପରିଣତ ହୋଇଯାଏ, ଠିକ୍ ସେମିତି ସେ ସିନା ସେତେ ତାଙ୍କ ଭିତରେ ଗ୍ରହଣଶୀଳତା ଥିଲା, ରିସେପ୍ଟିଭିଟି ଥିଲା ବୋଲି କଥାଟିକୁ ବୁଝିଗଲେ।
କିନ୍ତୁ ଆମ ପାଇଁ ଏହା ତଥାପି ଦୁଷ୍କର ହୋଇ ରହିଛି। କିନ୍ତୁ ପରାମର୍ଶଟିକୁ ଆମେ ଯଦି ବିଚାରକୁ ନେବା, ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ହୋଇପାରିବ ନାହିଁ ବୋଲି ସେ କହୁନାହାନ୍ତି, ଅଭ୍ୟାସ କଲେ ହେଇପାରିବ। ଶ୍ରୀଅରବିନ୍ଦ ଯେତେବେଳେ ସାଧନା, ସୋ କଲ୍ଡ ସାଧନା ଆମେ କହିବା, ଆରମ୍ଭ କଲେ, ବିଷ୍ଣୁ ଭାସ୍କର ଲେଲେ ତାଙ୍କୁ ଯେତେବେଳେ କହିଲେ ମନକୁ ନୀରବ କରିବାର ଅଛି, ମାତ୍ର 3 ଦିନ ଭିତରେ ଶ୍ରୀଅରବିନ୍ଦ ତାଙ୍କର ମନକୁ ନୀରବ କରିଦେଇ ପାରିଥିଲେ। ଏବଂ ତାପରେ ଯେତେବେଳେ ଲେଲେଙ୍କୁ କହୁଛନ୍ତି, ଲେଲେ ତାପରେ କହୁଛନ୍ତି, ସେ ନୀରବ ମନକୁ ତୁମେ ଅନୁସରଣ କର, ଆଉ କୌଣସି ଗୁରୁଙ୍କର ଆବଶ୍ୟକତା ନାହିଁ। ତ ସେଇ ଦୃଷ୍ଟିକୋଣରୁ ଆମେ ଏଠାରେ ବି ଦେଖିବା ଯେ ମନର ନୀରବତା ଏକାନ୍ତ ଆବଶ୍ୟକ, ଚୈତ୍ୟ ସତ୍ତାର ଉନ୍ମୁଖତା ଏକାନ୍ତ ଆବଶ୍ୟକ ସାଧନାରେ। ତ ପ୍ରଥମ ସାଧନା ଆମେ ଯାହା କରିବା ତାହା ହେଲା ମନକୁ ନୀରବ କରିବା ଶିଖିବା, ଚୈତ୍ୟକୁ ଜାଗ୍ରତ କରିବା। ଚୈତ୍ୟକୁ ଜାଗ୍ରତ ଅର୍ଥାତ୍ ଚୈତ୍ୟ ଜାଗରଣ ବୋଲି ଯାହା କୁହାଯାଉଛି, ଯାହା ଅବଗୁଣ୍ଠନରେ ରହିଛନ୍ତି, ମନ ଏବଂ ପ୍ରାଣର ପରଦା ଆଢୁଆଳରେ ଯେଉଁଟା ରହିଛନ୍ତି, ତାକୁ ଆମକୁ ସମ୍ମୁଖ ଭାଗକୁ ଆଣିବାକୁ ପଡ଼ିବ। ତାପରେ ଯାଇ ଏଇ ଯୋଗରେ ଆମେ ଆଗେଇ ଯାଇପାରିବା। ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ମୋର ତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ଚୈତ୍ୟ ସେଇ ଆଢୁଆଳରେ ଅଛନ୍ତି, ମୋ ଭିତରେ ସ୍ଥିରତା ଆସିନାହିଁ, ଶାନ୍ତ ଭାବ ଆସିନାହିଁ, ମୁଁ କ'ଣ କରିବି? ନାଇଁ, ଆସିନାହିଁ ତ ଆସିବ। ମୁଁ ପଣକିଆ ଘୋଷି ନାହିଁ ତ ଘୋଷିବି। ମୁଁ ଅ ଆ ଲେଖି ଶିଖି ନାହିଁ ତ ଲେଖିବା ଆରମ୍ଭ କରିବି। ତେଣୁ ଆମକୁ ଯାହା କରିବାର ଅଛି, ମୋର ଆସ୍ପୃହାକୁ ଦୃଢ଼ କରିବାର ଅଛି। ମୁଁ ଆରମ୍ଭ କରିନାହିଁ ଯେ ମୋର ହେବ ନାହିଁ, ଏଇଟା ଆଦୌ ଯୁକ୍ତିସଙ୍ଗତ କଥା ନୁହଁ। ମୁଁ ଯଦି ଭାବୁଛି ମୁଁ ଆରମ୍ଭ କରିନାହିଁ, ମୁଁ ଆରମ୍ଭ କରିବା ପାଇଁ ସଂକଳ୍ପଟିଏ କରିବି ଏବଂ ସଂକଳ୍ପଟି ସହିତ ମାଙ୍କୁ ଯୋଡ଼ିବି। ସଂକଳ୍ପଟିକୁ ମଧ୍ୟ ସମର୍ପଣ କରିବାକୁ ହେବ। ମା, ମୁଁ ସଂକଳ୍ପ କରିଛି, ସେଇ ସଂକଳ୍ପଟି ତୋ ନିକଟରେ ସମର୍ପଣ କରୁଛି। ସୋ ଦି କି ୱାର୍ଡ ହେଉଛି ସରେଣ୍ଡର, ସମର୍ପଣ। ବ୍ୟକ୍ତି କିଛି କରିପାରିବ ନାହିଁ, ଯାହା କରିପାରିବ ତାର ଯେଉଁ ଭାଗ କାମଟି, ତାହା ହେଲା ସମର୍ପଣ। ସମର୍ପଣ ଟିକକ ଯଦି ଶୁଦ୍ଧ ଭାବରେ କରିଦେଇ ପାରୁଛି ବ୍ୟକ୍ତି, ତାହେଲେ ତାର ଯାବତୀୟ ଦାୟିତ୍ୱ ମା ନିଜେ ନେଇଯିବେ। ଗୀତାରେ ଶ୍ରୀକୃଷ୍ଣ ଉଲ୍ଲେଖ କରିଥିବା କଥାରୁ ଆହୁରି ଅଧିକ। ଆମେ ସମସ୍ତେ ଜାଣୁ, ଶ୍ରୀକୃଷ୍ଣ ସମର୍ପଣ ସମ୍ବନ୍ଧରେ ଅର୍ଜୁନଙ୍କୁ କ'ଣ କହିଲେ। ଏଇ ମନ୍ତ୍ରଟି ବା ଗୀତାର ଏଇ ଶ୍ଲୋକଟି ତ ସମସ୍ତଙ୍କୁ ଜଣା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏ ଯେଉଁ କଥା କୁହାଗଲା ଯେ ମୋ ନିକଟରେ ତୁ ଶରଣାପନ୍ନ ହୁଅ, ଶରଣାଗତ ହୁଅ, ତତେ ମୁଁ ସମସ୍ତ ପାପରୁ ମୁକ୍ତ କରିଦେବି। ପାପ କଥା କାହିଁକି କହିଛନ୍ତି ଶ୍ରୀକୃଷ୍ଣ? ନାଇଁ, ସେତେବେଳେ ଅର୍ଜୁନ କହୁଛନ୍ତି, ମୋର ଜ୍ଞାତି କୁଟୁମ୍ବ ପ୍ରିୟ ପରିଜନଙ୍କୁ ଯୁଦ୍ଧରେ ହତ୍ୟା କଲେ ମୋତେ ପାପ ଲାଗିବ। ଆରେ ବାବୁ, ତୁ ଏସବୁ କଥା ଚିନ୍ତା କରିବା ଛାଡ଼ିଦେ, ମୋ ନିକଟରେ ଶରଣାଗତ ହ, ଶରଣ ପଶ, ମୁଁ ତତେ ସବୁରୁ ମୁକ୍ତ କରିଦେବି, ପାପରୁ ମୁକ୍ତ କରିଦେବି। କିନ୍ତୁ ମା ଶ୍ରୀଅରବିନ୍ଦ ଆମକୁ କହିଲେ, ମାଙ୍କ ନିକଟରେ ତମେ ସମର୍ପଣ କରିଦିଅ, ମା ତୁମକୁ ବିଶୁଦ୍ଧ କରି 24 କ୍ୟାରେଟ ଖାଣ୍ଟି ସୁନାରେ ପରିଣତ କରିଦେବେ, ରୂପାନ୍ତର ପାଇଁ ତୁମକୁ ଯୋଗ୍ୟ କରିଦେବେ। ପାପର କଥା ଏଠାରେ ନାହିଁ। ତେଣୁ ଏଇ ଯୋଗରେ ସମର୍ପଣ ହେଉଛି ଏକ ମୁଖ୍ୟ ପ୍ରକ୍ରିୟା, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତ ସରେଣ୍ଡର ହେବ ସେଟା କହିଲେ, ବଟ୍ ତାପରେ କହିଲେ, but the quieting of the mind in a mental silence or inactivity, although often useful as a first step, is not sufficient. ଆଉ ଗୋଟିଏ ଦିଗ ପ୍ରତି ଏଠାରେ ପ୍ରଭୁ ଆମକୁ ସଚେତନ କରୁଛନ୍ତି। ଆମେ ଦେଖିବେ, ପ୍ରଭୁ କହିଲେ ଠିକ ଅଛି, ସେ ମେଣ୍ଟାଲ କ୍ୱେଟନେସ୍ ଯେଉଁଟା, ମାନସିକ ଯେଉଁ ଶାନ୍ତ ଅବସ୍ଥା ବା ମାନସିକ ଯେଉଁ ନୀରବତା, ନୀରବତା ମାଧ୍ୟମରେ, ମନର ନୀରବତା ମାଧ୍ୟମରେ ମନରେ ଶାନ୍ତ ଅବସ୍ଥା ପ୍ରତିଷ୍ଠା କରିବା, ଅର୍ ଇନ୍ଆକ୍ଟିଭିଟି ବା ସବୁ ପ୍ରକାର ସକ୍ରିୟ ଭାବନାରେ ନିଜକୁ ଦୂରେଇ ରଖିବା, ଏହା ଯଦିଓ ପ୍ରଥମ ପର୍ଯ୍ୟାୟରେ ଆବଶ୍ୟକ, କିନ୍ତୁ ତଥାପି ତାହା ଯଥେଷ୍ଟ ନୁହଁ। କାହିଁକି ଯଥେଷ୍ଟ ନୁହଁ? ସତର୍କ କରି କହୁଛନ୍ତି, the mental calm must be changed first into the deeper spiritual peace, Shanti.
Mental calm must be changed first into deeper spirit. ମାନସିକ ଶାନ୍ତି ଆସିଲା ପରେ ତାହା ସାଧକ ଭିତରେ ନିଶ୍ଚିତ ଭାବରେ ଏକ ଅଧ୍ୟାତ୍ମ ଶାନ୍ତିକୁ ପ୍ରତିଷ୍ଠା କରିପାରୁଥିବ। And then into supramental calm. ତାପରେ ତାହା ଏକ ଅତି ମାନସିକ ପ୍ରଶାନ୍ତି ହେବ, ଆଣ୍ଡ ସାଇଲେନ୍ସ, ପ୍ରଶାନ୍ତି ଏବଂ ନିରବତା, full of the higher light. ସେଟା କେମିତି ଥିବ? ଉଚ୍ଚତର ଆଲୋକରେ ପରିପୂର୍ଣ୍ଣ ହୋଇଥିବ, and strength and Ananda, light, strength and ଆନନ୍ଦ, ଉଚ୍ଚତର ଆଲୋକ, ସାମର୍ଥ୍ୟ ବା ଶକ୍ତି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇ ରହିଥିବ। Moreover, the quieting of the mind only is not enough. ତାପରେ ପୁଣି କହିଲେ, କେବଳ ମନକୁ ଶାନ୍ତ କରିଦେବା, ନୀରବ କରିଦେବା ତାହା ଯଥେଷ୍ଟ ନୁହଁ। ତା ସହିତ ଆଉ କ'ଣ ଦରକାର? The vital and physical consciousness have to be opened up. Vital and physical consciousness, ପ୍ରାଣିକ ଏବଂ ଶାରୀରିକ ଚେତନା ମଧ୍ୟ ଉନ୍ମୀଳିତ ହେବାର ଆବଶ୍ୟକତା ରହିଛି ବା ନିଶ୍ଚିତ ଉନ୍ମୀଳିତ ହେବ, have two ବି, ତାକୁ ଉନ୍ମୀଳିତ କରିବାକୁ ହେବ। And the same foundation established there. ଏବଂ ମନରେ ଯେଉଁ ଭିତ୍ତିଭୂମି ପ୍ରତିଷ୍ଠିତ କରାଗଲା ଶାନ୍ତି ଏବଂ ନିରବତାର, ଭାଇଟାଲ ଏବଂ ଫିଜିକାଲ ସ୍ତରରେ ମଧ୍ୟ, ପ୍ରାଣିକ ଏବଂ ଶାରୀରିକ ସ୍ତରରେ ମଧ୍ୟ, ସତ୍ତାରେ ମଧ୍ୟ ତାକୁ ପ୍ରତିଷ୍ଠିତ କରିବାକୁ ହେବ। ଅର୍ଥାତ୍ ପ୍ରାଣିକ କୌଣସି ଉତ୍ତେଜନା ମଧ୍ୟ ନଥିବ ବା ଶରୀରରେ ମଧ୍ୟ ସେଭଳି କୌଣସି ଚଞ୍ଚଳତା ବା ସେମିତି କୌଣସି ଦୁରାଗ୍ରହ ଏମିତି କିଛି ନଥିବ। ସେଠାରେ ମଧ୍ୟ ଗୋଟେ ଶାନ୍ତ ଅବସ୍ଥା ଥିବ। ଅଲସୋ, ଆହୁରି ଦରକାର କ'ଣ? The spirit of devotion of which he speaks, ଯେଉଁ ଭକ୍ତିର କଥା ସେ କହିଛନ୍ତି, must be not merely a mental feeling, କେବଳ ଏକ ମାନସିକ ଅନୁଭବର ଭକ୍ତି ନୁହଁ, but an aspiration of the deeper heart and will to the truth above, that the being may rise up into it and that it may descend and govern all the activities. ଏଠାରେ ଭକ୍ତିର କ୍ୱାଲିଟି, ଭକ୍ତିର ବିଶୁଦ୍ଧତା ବା ଗୁଣାତ୍ମକ ଦିଗଟିକୁ ଏଠାରେ ପ୍ରଭୁ ଉଲ୍ଲେଖ କରୁଛନ୍ତି। ତିନି ଚାରିଟି କଥା କହୁଛନ୍ତି ଯେ ଭକ୍ତି କେମିତି ହେବା ଉଚିତ। କେବଳ ମେଣ୍ଟାଲ ଫିଲିଂର ଭକ୍ତି ଯଥେଷ୍ଟ ନୁହଁ। ଏବଂ ଆଜି ଆମେ ଯଦି ଦେଖିବା, ଭକ୍ତି ବହୁମାତ୍ରାରେ ମେଣ୍ଟାଲ ଫିଲିଂ, ଗୋଟେ ମାନସିକ ଅନୁଭବ ଅନୁଭୂତି ଭିତରେ ଭକ୍ତି ରହିଛି, କିନ୍ତୁ ତାହା ଯଥେଷ୍ଟ ନୁହଁ ବୋଲି ପ୍ରଭୁ କହିଲେ। ତାହେଲେ ଭକ୍ତି ହେବା ଉଚିତ କ'ଣ? ବିଶୁଦ୍ଧ ଭକ୍ତି କ'ଣ? ସେଇ ନବଧା ଭକ୍ତିର କଥା ଯୋଉଟା କହୁଛି, ସେ ନବଧା ଭକ୍ତି ବି ଗୋଟେ ମେଣ୍ଟାଲ ଫିଲିଂ। ମନ ସ୍ତରରେ ସମସ୍ତେ ସେମିତି ଭାବିବେ, ଦାସ୍ୟ ଭାବ, ସାଖ୍ୟ ଭାବ, ବାତ୍ସଲ୍ୟ ଭାବ, ଯାହା ଯାହା ସବୁ ନବଧାର ଅଛି, ସେ ସବୁ ଗୁଡ଼ାକ ମନ ସ୍ତରରେ ଜଣେ ବିଚାରକୁ ନେଇକରି ଭକ୍ତି ଭାବଟିଏ ସୃଷ୍ଟି କରିଦେଇପାରେ। କିନ୍ତୁ ଏକ ବିଶୁଦ୍ଧ ଭକ୍ତି ପାଇଁ କ'ଣ ଦରକାର? ପ୍ରଭୁ କହିଲେ, but an aspiration of the deeper heart. ଏହା ଏକ ଗଭୀର ହୃତ୍ପ୍ରଦେଶର ଆସ୍ପୃହା ହୋଇଥିବା ଦରକାର। ଏସ୍ପିରେସନ୍, ମେଣ୍ଟାଲ ଫିଲିଂ ନୁହଁ, ଏକ ହୃଦୟର ଆସ୍ପୃହା, aspiration of the heart, deeper heart. ହୃଦୟର ମାନେ ଏକଦମ ସର୍ଫେସରୁ, ବାହ୍ୟ ପାର୍ଶ୍ୱରୁ ତାହା ଆସିବ ନାହିଁ। ଆମେ ଯେମିତି କହୁ, ପ୍ରକାରାନ୍ତରେ କୃତଜ୍ଞତା ଜ୍ଞାପନ କଲାବେଳେ ଆମେ କହୁନି, ହୃଦୟର ଗଭୀର ପ୍ରଦେଶରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। We know about that state of heart. କୌଣସି ନା କୌଣସି ଜାଗାରେ ସେ ଶବ୍ଦରେ ହଉ, ଉଚ୍ଚାରଣରେ ହଉ, ଆମେ ଜାଣିଛୁ ଯେ ହୃଦୟର ଗୋଟେ ଗଭୀର ପ୍ରଦେଶ ଥାଏ। ତେଣୁ ସେ ହୃଦୟର ଗଭୀର ପ୍ରଦେଶରୁ ଉତ୍ଥିତ ହେଉଥିବା ଆସ୍ପୃହା ଭକ୍ତିର ରୂପ ନେଇପାରେ, କେବଳ ମାନସିକ ମେଣ୍ଟାଲ ଫିଲିଂ ନୁହଁ। 2 ନମ୍ବର ହେଲା will to the truth above, ଉର୍ଦ୍ଧ୍ୱରେ ଥିବା ସତ୍ୟ ପ୍ରତି ଏକ ସଂକଳ୍ପ, ଏକ ଦୃଢ଼ ଇଚ୍ଛା।
ଏହା ଶକ୍ତିକୁ ବିଶୁଦ୍ଧ, ଭକ୍ତିକୁ ବିଶୁଦ୍ଧ କରିବ। That the being may rise up into it, ସେଇ ଉର୍ଦ୍ଧ୍ୱ ସ୍ଥିତିକୁ ବ୍ୟକ୍ତି ସତ୍ତା ଉଠି ଯାଇପାରେ। And that it may descend, ତାପରେ ତାହା ତାର ଚେତନା ଭିତରକୁ ଅବତରଣ କରିପାରେ। And govern all the activities, ଏବଂ ବ୍ୟକ୍ତିର ସକଳ କର୍ମଧାରାକୁ, କ୍ରିୟାକଳାପକୁ ତାହା ପରିଚାଳନା କରିପାରେ। ତାହା ହେବ ଯଥାର୍ଥ ଭକ୍ତି। କେବଳ ମାନସିକ ସ୍ତରରେ ଭକ୍ତି ହେଲେ ତାହା ଯଥେଷ୍ଟ ନୁହଁ। ହୃଦୟର ଗଭୀର ପ୍ରଦେଶରୁ ଆସ୍ପୃହା ଥିବ, ଉର୍ଦ୍ଧ୍ୱସ୍ଥ ସତ୍ୟ ପ୍ରତି ସଂକଳ୍ପ ଥିବ, ସେହି ଚେତନାର, ସେହି ସତ୍ୟର ସେହି ଉଚ୍ଚତର ସ୍ତରକୁ ଉଠିଯାଇ ତାର ଅବତରଣ କରାଇ ଜୀବନର ସମଗ୍ର କ୍ରିୟାକଳାପକୁ ପରିଚାଳିତ କରିବା ପାଇଁ ତାକୁ ଛାଡ଼ିଦେବା, ଏଇଭଳି ଏକ ବିଶୁଦ୍ଧ ଭକ୍ତିର ଭାବ ଆମକୁ ଦରକାର। ତେଣୁ ଏଠାରେ ଡାଇନାମିକ୍ ଭକ୍ତି, not a static, ଶାନ୍ତ ସ୍ଥିର ଭକ୍ତି କଥା କୁହାଯାଉନାହିଁ, ଏକ ଗତିଶୀଳ ଭକ୍ତି, a dynamic bhakti. Everything in Sri Aurobindo's yoga must be dynamic. ସମର୍ପଣ ଡାଇନାମିକ୍ ଆମେ ଜାଣିଛୁ ନି? ସମର୍ପଣ ମା ବହିରେ କ'ଣ କହୁଛନ୍ତି? ଅସହାୟ ଜଡ଼ ପୁତ୍ତଳିକାର ନୁହଁ, ତମର ସମର୍ପଣ ହେବ ସକ୍ରିୟ, ଜୀବନ୍ତ। That is dynamic. ତ ଏଇଭଳି ମର୍ମରେ ଆମେ ଦେଖିବେ ତ ଶ୍ରୀଅରବିନ୍ଦ ଆମକୁ ଭକ୍ତିର କଥା ବି କହିଲେ, କିନ୍ତୁ ଭକ୍ତି ବିଶୁଦ୍ଧ ହୋଇଥିବା ଦରକାର। ମାନସିକ ଶାନ୍ତିର କଥା, ମାନସିକ ନିରବତାର କଥା କହିଲେ, ମାନସିକ ଶାନ୍ତି ପ୍ରଶାନ୍ତ ଭାବର କଥା କହିଲେ ଏବଂ ଏସବୁ ବ୍ୟକ୍ତି ସାଧନାର ଏକ ଭିତ୍ତିଭୂମି ଭାବରେ ପ୍ରତିଷ୍ଠା କରିପାରିବ। ତାହା କେତେବେଳେ ସମ୍ଭବ ହେବ? ଯେତେବେଳେ ସେ ମନ ଉର୍ଦ୍ଧ୍ୱସ୍ଥ ଏକ ସତ୍ତା ନିକଟରେ ନିଜକୁ ସମର୍ପଣ କରିବ। ବା ମୋଟାମୋଟି ଭାବରେ ସେତେବେଳେ ଯଦିଓ ମାଙ୍କ କଥା କୁହାଯାଉ ନାହିଁ 23 ମସିହାରେ, ଆମ ପାଇଁ ବର୍ତ୍ତମାନ ଏହା ବୁଝିବା ସହଜ ହେଇଗଲାଣି। ଆମେ ବନ୍ଧନୀ ଭିତରେ ରଖିଦେଇ କହିବା, ଯେତେବେଳେ ଜଣେ ବ୍ୟକ୍ତି ମାଙ୍କ ନିକଟରେ ନିଜକୁ ସମର୍ପଣ କରିଦେବ, ନିଃସର୍ତ୍ତ ସମର୍ପଣ, ସେତେବେଳେ ସାଧନାରେ ତାର ଏକ ଭିତ୍ତିଭୂମି ପ୍ରତିଷ୍ଠା ହେବ ଏବଂ ସାଧନାରେ ଅଗ୍ରଗତି କରିବା ପାଇଁ ଯାହା ସବୁ ଆନୁଷଙ୍ଗିକ ସହାୟତା, ଆନୁଷଙ୍ଗିକ ଅବଲମ୍ବନ ଦରକାର, ସେ ସବୁ ମା ଆମକୁ ପ୍ରଦାନ କରି ଚାଲିଥିବେ। ଆଉ ଗୋଟିଏ ପଏଣ୍ଟ କହୁଛନ୍ତି, the void he feels in the mind is often a necessary condition for the clearing of it from its ordinary movements so that it may open to a higher consciousness and a new experience. ଜ୍ୟୋତିଷ ମୁଖାର୍ଜୀ ମହାଶୟ ବୋଧହୁଏ ସେ କହୁଛନ୍ତି ଯେ ସେ ମନରେ ଏକ ଶୂନ୍ୟତା ଅନୁଭବ କରୁଛନ୍ତି, ଭଏଡ୍ ଅର୍ଥାତ୍ କିଛି ବି ରହୁନାହିଁ, ଏକ ଶୂନ୍ୟତା ରହିଛି ମନ ଭିତରେ। ତ ତାକୁ ନେଇକରି ପ୍ରଭୁ କହିଲେ, ଠିକ କଥା, ମନ କ୍ଷେତ୍ରରେ ସେ ଯେଉଁ ନିରବତାକୁ ବା ଯେଉଁ ଶୂନ୍ୟ ଅବସ୍ଥାକୁ ସେ ଅନୁଭବ କରୁଛନ୍ତି, ତାହା ଆବଶ୍ୟକ ରହିଛି, ନେସେସରୀ କଣ୍ଡିସନ। ଏହା ହେଉଛି ଏକ ଆବଶ୍ୟକୀୟ ସର୍ତ୍ତ। କ'ଣ ପାଇଁ? For the clearing of it from its ordinary movements, ମନର ସାଧାରଣ ଗତିଧାରାରୁ ତାକୁ ସଫା କରିବା, ପରିଷ୍କାର କରିବା ପାଇଁ ମନ କ୍ଷେତ୍ରରେ ଏକ ଶୂନ୍ୟାବସ୍ଥାର ଆବଶ୍ୟକତା ରହିଛି। But in it so that, ଯଦି ତାହା କ୍ଲିୟର ହେଇଗଲା ତାହେଲେ କ'ଣ ହେବ? ମନ ଯଦି ଶୂନ୍ୟ ଅବସ୍ଥାକୁ ଆସିଲା, so that it may open to a higher consciousness and new experience, ତାହେଲେ ଯାଇ ତାହା ଏକ ଉଚ୍ଚତର ଚେତନା ଓ ନୂଆ ନୂଆ ଅଭିଜ୍ଞତା ପାଇଁ ଉନ୍ମୁକ୍ତ ହୋଇପାରିବ। ଏତିକି ଆମକୁ ବହୁତ ସୁନ୍ଦର ଶୁଣାଗଲା। ତାପରେ ଶ୍ରୀଅରବିନ୍ଦ ବଟ୍, କିନ୍ତୁ କହୁଛନ୍ତି। ସେ କିନ୍ତୁଟି କ'ଣ? But in itself it is merely negative. ଖାଲି ଯଦି ମାନସିକ ଶୂନ୍ୟତାକୁ ବା ମନସ୍ତରରେ ଏକ ଶୂନ୍ୟତାକୁ ଜଣେ ଚାହିଁବ, ତାହେଲେ ଏହା ହେଉଛି ଏକ ନେଗେଟିଭ, ଏକ ନକାରାତ୍ମକ ଅଭିଜ୍ଞତା, ଖାଲି ଶୂନ୍ୟାବସ୍ଥା। ଅତି ଚମତ୍କାର ଭାବରେ ଏ କଥାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବଂ ଆମେ ସହଜରେ ବୁଝି ବି ଯିବା। A mental calm without anything positive in it. And if one stops there, then the dullness and inertia of which he complains must come. ହୁଏତ ଜ୍ୟୋତିଷ ମୁଖାର୍ଜୀ କମ୍ପ୍ଲେନ୍ କରିଛନ୍ତି, ମନରେ ତ ଶୂନ୍ୟତା ଭାବ ଆସୁଛି, କିନ୍ତୁ ଗୋଟିଏ ଡଲନେସ୍, ବିଷାଦ ଭାବ ବା ଗୋଟେ ମଳିନତା, ଆଳସ୍ୟ, ଇନର୍ଟ, ଜଡ଼ତା ତାଙ୍କ ନିକଟକୁ ମାଡ଼ି ଆସୁଛି। ତ ଏଠାରେ ପ୍ରଭୁ କହିଲେ ଯେ ଯଦି mental calm without anything positive, କୌଣସି କିଛି ସକାରାତ୍ମକ କଥା ନଥାଇ ଜଣେ ଯଦି କେବଳ ମେଣ୍ଟାଲ କାମ୍ କଥା ଚାଲିଛି, ମେଣ୍ଟାଲ କାମ୍ ତାର ଯଦି ଖାଲି ରହିଛି, ମାନସିକ କ୍ଷେତ୍ରରେ ଶାନ୍ତ ରହିଛି ଏବଂ ସେଠାରେ ଯଦି ରହିଯାଉଛି, ମୁଁ ମାନସିକ କ୍ଷେତ୍ରରେ ମନ ଚେତନାରେ ଶାନ୍ତ ହୋଇଯାଇଛି, ମନ ଚେତନାରେ ଶୂନ୍ୟତାର ଅନୁଭବ କରୁଛି, ତାହେଲେ ତାହା ଗୋଟିଏ ପ୍ରକାରର ଆଳସ୍ୟ, ଜଡ଼ତା, ବିଷଣ୍ଣତା ଆଣିଦେବ, ଯାହାକୁ ସେ କମ୍ପ୍ଲେନ୍ କରୁଛନ୍ତି। What he needs is, in the void and silence of the mind, to open himself to wait or to call for the action of the higher power, light and peace from above the mind. ଏହାକୁ ପରବର୍ତ୍ତୀ ପାରାଗ୍ରାଫରେ ଆଉ ଟିକେ କ୍ଲିୟର କରୁଛନ୍ତି। ମନରେ ନିରବତା ଏବଂ ପ୍ରଶାନ୍ତି ପ୍ରତିଷ୍ଠା କରିସାରିବା ପରେ ତାଙ୍କୁ ଯାହା କରିବାର ଆବଶ୍ୟକତା ରହିଛି, what he needs is, ବା ସାଧକକୁ ଯାହା କରିବାର ଆବଶ୍ୟକତା ଅଛି, in the void and silence of the mind, ମନର ନିରବତା ଏବଂ ଶୂନ୍ୟାବସ୍ଥାରେ, ଟୁ ଓପନ୍ ହିମସେଲ୍ଫ ଟୁ, ନିଜକୁ ଖୋଲିଦେବ, କୋ ପ୍ରତି, ଟୁ ୱେଟ୍, ଅପେକ୍ଷା କରିବ, or to call for the action of the higher power, higher power, light and peace, ଉଚ୍ଚତର ଶକ୍ତି, ଉଚ୍ଚତର ଆଲୋକ, ଉଚ୍ଚତର ଶାନ୍ତି ପ୍ରତି ନିଜକୁ ଖୋଲି ଧରିବ କିମ୍ବା ଅପେକ୍ଷା କରିବ ତାର ଅବତରଣ ପାଇଁ କିମ୍ବା ତାଙ୍କୁ ଆହ୍ୱାନ କରିବ, ଫ୍ରମ୍ ଏବୋଭ୍ the mind, ଯାହା ଉର୍ଦ୍ଧ୍ୱରୁ ମନ ଚେତନା ଭିତରକୁ ପ୍ରବେଶ କରିବ। ତ ଗୋଟିଏ ଜାଗାରେ ମନକୁ ଶୂନ୍ୟ କରିଦେବା ଏବଂ ଅନ୍ୟ ଦିଗରେ ମନକୁ ପୂର୍ଣ୍ଣ କରିଦେବା। ପୂର୍ଣ୍ଣ କରିବାର ପ୍ରୟାସ ନ ରଖି କେବଳ ଯଦି ଶୂନ୍ୟ କରାଯାଏ, ତାହେଲେ ତାହା ସାଧନାରେ ଆମକୁ ବିଶେଷ କିଛି ସହାୟତା ପ୍ରଦାନ କରିପାରିବ ନାହିଁ। ଏ କଥାକୁ ତୃତୀୟ ପାରାଗ୍ରାଫରେ ସ୍ପଷ୍ଟ କରି କହୁଛନ୍ତି। ଆମେ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା, ଆମେ ଯେତେବେଳେ କୌଣସି ଗୋଟିଏ କଥାକୁ, ଘରର ଗୋଟିଏ କୌଣସି କୋଣ ହଉ ବା ଆଉ କିଛିକୁ ଯେତେବେଳେ ଆମେ ସଫା କରୁ, ଆମେ ସେଠାରେ ଆଉ କିଛି ଗୋଟିଏ ପୂର୍ବ ଅପେକ୍ଷା ଉଚ୍ଚତର କଥା ସେଠାରେ ସ୍ଥାନ ଦେବା ପାଇଁ ଆମେ ଗୋଟିଏ ଜାଗାକୁ ଖାଲି କରିଥାଉ। ଆଉ ଯଦି ଗୋଟେ ଜାଗାକୁ କେବଳ ଖାଲି କରିଦିଆଗଲା ଏବଂ ସେଠାରେ ଆଉ କିଛି ଗୋଟେ ତା ଅପେକ୍ଷା ଗୋଟେ ଉଚ୍ଚତର କିଛି ଜିନିଷ ନ ରହିଲା, ତାହେଲେ ପୁଣି ଥରେ ତାହା ପୂର୍ବ ଅବସ୍ଥାକୁ ଫେରି ଆସିବ। ତେଣୁ ମନକୁ କେବଳ ଶୂନ୍ୟାବସ୍ଥାକୁ ନେଇଯାଇ, ମନକୁ କେବଳ ଶାନ୍ତ କରି ରଖିଦେଇ ଯଦି ଉଚ୍ଚତର ଚେତନାକୁ ଆହ୍ୱାନ କରା ନଗଲା ମନ ଚେତନା ଭିତରକୁ, ତାହେଲେ ପୁଣି ଥରେ ସେଇ ମନ ଚେତନା ପୂର୍ବାବସ୍ଥାକୁ ଫେରିଯିବା ଏକ ସ୍ୱାଭାବିକ କଥା। ତାକୁ ଏକ ସାଇକୋଲୋଜିକାଲ କଥା ବୋଲି କହୁଛନ୍ତି ବା ମନସ୍ତାତ୍ତ୍ୱିକ ଦିଗର କଥା ବୋଲି କହୁଛନ୍ତି। ତ ଏଇ ଦିଗରେ ମଧ୍ୟ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଯେ କେବଳ ମନକୁ ଶୂନ୍ୟ କରିଦେଲେ ହେବ ନାହିଁ, ବରଂ ଆମେ ନିଶ୍ଚିତ ଭାବରେ ଆମ ମନକୁ ସେ ଉଚ୍ଚତର ଚେତନା, ଉଚ୍ଚତର ଶକ୍ତି, ଉଚ୍ଚତର ଆଲୋକ ଏସବୁରେ ପୂର୍ଣ୍ଣ କରିବାର ଅଭ୍ୟାସ ମଧ୍ୟ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଚିଠିର ଆରମ୍ଭରୁ ଗୋଟେ ପ୍ରାରମ୍ଭିକ ପାରାଗ୍ରାଫ ପରେ ପଏଣ୍ଟ ୱାଇଜ୍ 1, 2, 3, 4 କରି ନମ୍ବର କରିକି ପାଞ୍ଚଟା କଥା ଉପଦେଶ ଦେଇଛନ୍ତି ଶ୍ରୀ ଅରବିନ୍ଦ। ଆମେ ପ୍ରଥମ ଉପଦେଶ ଦେଖିଲେ, ଦ୍ୱିତୀୟ ଉପଦେଶ ଦେଖିଲେ, 3 ନମ୍ବର କହୁଛନ୍ତି। 3 ନମ୍ବରଟା ସେ 2 ନମ୍ବରକୁ ଫଲୋ କରିକି ଅଛି। The survival of the evil habits in sleep is easily explained and is a thing of common experience. ହୁଏତ ଜ୍ୟୋତିଷ ମୁଖାର୍ଜୀ ମହାଶୟ ସେ କ'ଣ କରିଛନ୍ତି, ରାତ୍ରିରେ ଶୋଇଲା ବେଳେ ଇଭିଲ୍ ଏକ୍ସପିରିଏନ୍ସେସ୍, ଯାହା ସବୁ ଦୁଶ୍ଚିନ୍ତା ଗୁଡ଼ିକ ରହିଛି, ଦୁଃ ଅନୁଭୂତି ଗୁଡ଼ିକ ରହିଛି, ସେ ଶୋଇଲା ବେଳେ ସେସବୁକୁ ପୁଣି ଥରେ ଭୋଗୁଛନ୍ତି ବା ପୁଣି ଥରେ ତାଙ୍କ ଚେତନା ଭିତରକୁ ତାହା ଫେରି ଆସୁଛି। ଏ କଥାର ଯେଉଁ ବର୍ଣ୍ଣନା କରିଛନ୍ତି, ଶ୍ରୀ ଅରବିନ୍ଦ କହିଲେ ଯେ ଇଜିଲି ଏକ୍ସପ୍ଲେନ୍ଡ, ଏହାକୁ ସହଜରେ ବୁଝେଇ ଦିଆଯାଇ ବ୍ୟାଖ୍ୟା କରାଯାଇପାରିବ। କେମିତି? Is a thing of common experience. ଏହା ଏକ ସାଧାରଣ ଅନୁଭୂତି। ଏହା କେବଳ ତାଙ୍କ କ୍ଷେତ୍ରରେ ନୁହେଁ, ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତାକୁ ଏକ୍ସପ୍ଲେନ୍ କରି କହିଲେ, it is a known psychological law. ଏହା ହେଉଛି ସର୍ବଜ୍ଞାତ ଏକ ମନସ୍ତାତ୍ତ୍ୱିକ ବିଧାନ। କ'ଣ ସେଟା? That whatever is suppressed in the conscious mind remains in the subconscious being. ଚେତନ ଅବସ୍ଥାରେ ଗୋଟିଏ ଜିନିଷକୁ ଯେତେବେଳେ ତାକୁ ସପ୍ରେସ୍ କରି ରଖି ଦିଆଯାଇଥାଏ, ଦମନ କରି ରଖି ଦିଆଯାଇଥାଏ, ଆମେ କ'ଣ କରୁ? ଅନେକ ଗୁଡ଼ିଏ ଜିନିଷ ନୈତିକତା, ସାମାଜିକତା ଏସବୁର ଦ୍ୱାହି ଦେଇ ଆମେ ତାକୁ ଦମନ କରିଦେଉ, ସପ୍ରେସ୍ କରିଦେଉ। ନାଇଁ ନା, we must not think like that, we must not speak like that, ଏମିତି କହିବା କଥା ନୁହଁ, ଏମିତି ଭାବିବା କଥା ନୁହଁ, ଏମିତି କହିକରି ଆମେ କ'ଣ କରୁ? ଯେତେବେଳେ ସଚେତନ ଥାଉ, ସେତେବେଳେ ତାକୁ ଦବେଇ କରି ରଖିଦେଇଥାଉ। କିନ୍ତୁ ସେହି ଭାବନା, ସେହି ଶବ୍ଦ, ବାକ୍ୟ, ଯାହା ବି ଅନୁଭବ, ଅନୁଭୂତି, ସେଟା କ'ଣ ହୁଏ? ଅବଚେତନ ଭିତରେ ସାଇତି ହୋଇ ରହିଯାଏ, ବାହାରକୁ ଯାଏ ନାହିଁ। And recurs either in the waking state when the control is removed or else in sleep. ଏବଂ ତାହା ପୁଣି ଥରେ ରେକର ମାନେ ପୁଣି ଥରେ ଆସି ଦେଖାଦିଏ, ପୁଣି ପୁନଃ ଉପସ୍ଥିତ ହୁଏ। ୱେକିଂ ମାଇଣ୍ଡରେ ବି ହେଇପାରେ, ଜାଗ୍ରତ ଥିବା ଅବସ୍ଥାରେ ମଧ୍ୟ ହୋଇପାରେ, ନତୁବା ନିଦ୍ରା ଅବସ୍ଥାରେ ହୋଇପାରେ। ତେଣୁ ନିଦ୍ରାରେ ଆମେ ଯେଉଁ ସ୍ୱପ୍ନ କଥା କହୁଛୁ, ତାକୁ ଆମେ ଡିକୋଡ କରିପାରୁନାହୁଁ। ବିଭିନ୍ନ ପ୍ରତୀକାତ୍ମକ ଆମେ ବୋଲିପାରୁ ବା ଆନୁଷଙ୍ଗିକ ମାନେ ବିଭିନ୍ନ ଅସଂଲଗ୍ନ ଥିବା ଦୃଶ୍ୟାବଳୀ ହଉ, କଥା ବସ୍ତୁକୁ ଥାଉ, ତା ମାଧ୍ୟମରେ ସ୍ୱପ୍ନ ପ୍ରତିଫଳିତ ହୁଏ। ତ ସ୍ୱପ୍ନ ହେଉଛି ଅବଚେତନ ସ୍ତରରେ ସାଇତା ହୋଇ ରହିଥିବା ଭାବନା, ବିଚାର, ଏସବୁର ପ୍ରତିଫଳନ ହେଉଛି ଅବଚେତନ। ତାକୁ ପ୍ରତିଫଳିତ କରିଥାଏ ଅବଚେତନ। ଯେତେବେଳେ ଆମେ ଆମର ଚେତନା ଉପରେ, କନସିୟସ୍ ଉପରେ, କନସିୟସନେସ୍ ଉପରେ, ସଚେତନ ଅବସ୍ଥା ଉପରେ ଯେତେବେଳେ ଆମେ ଆମର ନିୟନ୍ତ୍ରଣକୁ ହରେଇ ଦେଉ କିମ୍ବା ଯେତେବେଳେ ରାତ୍ରିରେ ଶୋଇପଡ଼ୁ, ସେତେବେଳେ ଅବଚେତନରେ ଥିବା ପୂର୍ବରୁ ଦବେଇକରି ରଖି ଦିଆଯାଇଥିବା ଭାବନା, ଭାବ, କଥାବାର୍ତ୍ତା ସେ ସବୁ ପୁଣି ଥରେ ଫେରିଆସେ। ଏହା ଗୋଟିଏ ସାଇକୋଲୋଜିକାଲ ଲ ବୋଲି କହିଲେ, a common known psychological law, ଏକ ସାଧାରଣ ଜ୍ଞାତ ଅଧ୍ୟାତ୍ମ ବିଧାନ, ସରି, ମନସ୍ତାତ୍ତ୍ୱିକ ବିଧାନ। Mental control by itself cannot eradicate anything entirely out of the being. କେବଳ ମାନସିକ ନିୟନ୍ତ୍ରଣ ସତ୍ତା ଭିତରୁ ସବୁ କିଛିକୁ ଦୂରକୁ ଫିଙ୍ଗି ଦେଇ ପାରିବ ନାହିଁ ବା ନିର୍ମୂଳ କରିଦେଇ ପାରିବ ନାହିଁ, ଇରାଡିକେଟ୍ କରିଦେଇ ପାରିବ ନାହିଁ। The subconscient in the ordinary man includes a larger part of the vital being and the physical mind and also the secret body consciousness. ଏଠାରେ ଗୋଟିଏ କଥା କହିଲେ ଯେ ଅର୍ଡିନାରୀ ମେନ୍, ସାଧାରଣ ମଣିଷ ମାନଙ୍କ ପାଇଁ, ଏବଂ ଆମେ ଯଦି ଶ୍ରୀ ଅରବିନ୍ଦଙ୍କର ପରିଭାଷାକୁ ବୁଝିବା ପାଇଁ ଚେଷ୍ଟା କରିବା, most of us are ordinary men. ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କର ପରିଭାଷା ଅନ୍ତର୍ଗତ ସେଇ ଅର୍ଡିନାରୀ ମେନ୍ ଭିତରେ ହିଁ ରହିବା। କ୍ୱଚିତ କଦାଚିତ ଏହାର ବ୍ୟତିକ୍ରମ ବି ରହିଛି। ଯେଉଁମାନେ ସେ ବ୍ୟତିକ୍ରମ ଭିତରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସାଧନାରେ ଅଗ୍ରଗତି କରୁଛନ୍ତି। ତ ପ୍ରଭୁ ଲେଖିଲେ ଯେ ଅର୍ଡିନାରୀ ମେନ୍, ସାଧାରଣ ମଣିଷମାନଙ୍କ ପାଇଁ ବା ସାଧାରଣ ମଣିଷମାନଙ୍କ ନିକଟରେ ଏ ଯେଉଁ ଅବଚେତନଟା ଗୋଟେ ଲାର୍ଜର ପାର୍ଟ ହେଇକରି ଥାଏ, ଗୋଟେ ବିଶାଳତର ଅଂଶ ହେଇକରି ଥାଏ। କାହାର? Vital being, physical mind and secret body consciousness. ପ୍ରାଣିକ ସତ୍ତା, ଭୌତିକ ମନ ଏବଂ ବଡି କନସିୟସନେସ୍, ଶରୀର ଚେତନା, ରହସ୍ୟରେ ଭରା ଶରୀର ଚେତନାରେ ଏକ ବଡ଼ ଭାଗ ଅକ୍ତିଆର କରି ରହିଥାଏ ଏହି ଅବଚେତନା। ଶରୀରରେ ଅବଚେତନା ଥାଏ, ପ୍ରାଣରେ ଅବଚେତନା ଥାଏ, ମନରେ ଅବଚେତନା ଥାଏ। ଦ ସବକନସିଏଣ୍ଟ, ହଁ, ଏଟା ଗଲା। In order to make a true and complete change, one has to make all these conscious, to see clearly what is still there and to reject them from one layer after another. ତାହେଲେ ଜଣେ ବ୍ୟକ୍ତି ଯଦି ପ୍ରକୃତରେ ଯଥାର୍ଥରେ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ତାହେଲେ ସେ ସଚେତନ ହେବ ଏହି ସବୁ କ୍ଷେତ୍ରରେ, ମନ କ୍ଷେତ୍ରରେ, ପ୍ରାଣ କ୍ଷେତ୍ରରେ, ଶରୀର କ୍ଷେତ୍ରରେ, ଏବଂ ସେ ଚେଷ୍ଟା କରିବ କ'ଣ ଯେ ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ଗୋଟିଏ ଲେୟାର, ଗୋଟିଏ ସ୍ତରରୁ ପରେ ଆଉ ଗୋଟିଏ ସ୍ତରରେ ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ସେ ଚେଷ୍ଟା କରିବ। କେତେବେଳେ ପର୍ଯ୍ୟନ୍ତ? Till they have been entirely thrown out from the personal experience. ସମୂଳେ ସେମାନେ ଯେତେବେଳେ ପର୍ଯ୍ୟନ୍ତ ଦୂରକୁ ଚାଲି ନ ଯାଇଛନ୍ତି ବ୍ୟକ୍ତିଗତ ଅଭିଜ୍ଞତାରେ, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ପୂର୍ଣ୍ଣ ଯୋଗ ମା ବହିରେ ଆମକୁ କୁହାଗଲା, ଯେତେବେଳେ ପର୍ଯ୍ୟନ୍ତ ନିମ୍ନ ପ୍ରକୃତି ସକ୍ରିୟ ଅଛି, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ପ୍ରତ୍ୟାଖ୍ୟାନ, ବ୍ୟକ୍ତିଗତ ପ୍ରଚେଷ୍ଟା ହେଉଛି ତ୍ରିବିଧ: ଆସ୍ପୃହା, ପ୍ରତ୍ୟାଖ୍ୟାନ ଓ ସମର୍ପଣ। Faith, surrender and rejection. It must be a continuous effort, continuous process. ଏକ ନିରବଚ୍ଛିନ୍ନ ଏକ ଧାରା, ନିରବଚ୍ଛିନ୍ନ ଏକ ଅଭ୍ୟାସ ହୋଇ ରହିଥିବ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ଏବଂ ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣକୁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟାରେ ପରିଣତ କରିବା ପାଇଁ ହେଲେ ଆମକୁ ବିଶ୍ୱାସ କରିବାକୁ ହେବ, ମାଙ୍କ ନାମ ଜପ କରିବାକୁ ହେବ। ତେଣୁ ବିପ୍ର ଆସନା ବୋଲି ଯେଉଁ କୁହାଗଲା, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ଆସ୍ପୃହା, ସମର୍ପଣ, ନାମ ଜପ, ଏଇ ପାଞ୍ଚଟି ପ୍ରୟାସ ଆମକୁ କରିବାକୁ ପଡ଼ିବ। This is our personal effort. ଏହା ବ୍ୟକ୍ତିଗତ ପ୍ରଚେଷ୍ଟା। ଆମେ କହିବା ମା ତ ଆମ ପାଇଁ ସବୁ କରିଦେବେ। ଯେମିତି ପଚରାଗଲା ଶ୍ରୀଅରବିନ୍ଦଙ୍କୁ, ମାଙ୍କୁ ପଚରାଗଲା ଯେ ଭଗବାନ ହିଁ ସାଧନା, ଭଗବାନ ହିଁ ସାଧକ, ଏଠାରେ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା କ'ଣ ରହିଲା? ମା ତ ଯେଉଁ ଧାରାରେ ବୁଝେଇଲେ, ସେ କଥା ଅଲଗା କଥା, ସେ କଥା ଆମେ ବର୍ତ୍ତମାନ ଆଲୋଚନା କରିବା ନାହିଁ। କିନ୍ତୁ ସହଜରେ ବୁଝିପାରିଲା ଭଳି ଗୋଟେ ଦୃଷ୍ଟାନ୍ତ ମୁଁ ଦେଇପାରିବି। କଥା ହେଲା, ମାଟି ପିଲାକୁ ବହୁତ ଭଲ ପାଏ, ପିଲାକୁ କୋଳରେ ବସେଇ ଖାଦ୍ୟ ଖୁଏଇ ଦିଏ। ମାର କାମ କେତେ ବାଟ ପର୍ଯ୍ୟନ୍ତ? ନାଇଁ, ପାଟିରେ ନେଇକରି ପୂରେଇ ଦେବା ପର୍ଯ୍ୟନ୍ତ। ଖାଦ୍ୟକୁ ଚୋବେଇବା, ଗିଳିବା, ଏହା ହେଉଛି ପିଲାଟିର କାମ। ଯେତେ ଭଲ ପାଇଲେ ବି, ପିଲାଟିକୁ ଯେତେ ଭଲ ପାଇଲେ ବି ମା ପିଲାଟି ପାଇଁ ଚୋବେଇ ପାରିବ ନାହିଁ, ଗିଳି ପାରିବ ନାହିଁ। ପାଟି ପର୍ଯ୍ୟନ୍ତ ଖାଦ୍ୟକୁ ନେଇ ପୂରେଇ ଦେଇପାରିବ। ତେଣୁ ବ୍ୟକ୍ତିଗତ ପ୍ରଚେଷ୍ଟାର ସବୁବେଳେ ଆବଶ୍ୟକତା ରହିଛି। ସମର୍ପଣଟି ମୁଁ ସିନା କରିବି ଏବଂ ଯଦି ଦୃଢ଼ ସଂକଳ୍ପ କରିଛି, ତାହେଲେ ସମର୍ପଣର ଭାବଟି ମୋ ଭିତରେ ମା ସୃଷ୍ଟି ସିନା କରିଦେଇ ପାରିବେ, କିନ୍ତୁ ସମର୍ପଣଟି ମୋତେ ହିଁ କରିବାକୁ ପଡ଼ିବ। ୱାନ୍ସ it is Don, ଏବଂ ଥରେ ସମର୍ପଣ ହୋଇଗଲା ମାନେ ତାପରେ ମା ତାଙ୍କର କାମ ଆରମ୍ଭ କରିଦେବେ। So this is our personal effort. ଏହା ହେଉଛି ଆମର ବ୍ୟକ୍ତିଗତ ପ୍ରଚେଷ୍ଟା। ଏହି ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆମକୁ ନିରନ୍ତର ନିରନ୍ତର ଲାଗି ରହିବାକୁ ପଡ଼ିବ। ଇଭିନ୍ ଦେନ୍, ଏପରିକି ତାପରେ ମଧ୍ୟ, they may remain and come back on the being from the surrounding universal forces. ନିଜ ଭିତରୁ ସେ ଦୂରକୁ ଫିଙ୍ଗିଦେଲେ, ଠିକ କଥା। ଆମେ ମନେ କରନ୍ତୁ, ଏଇଟା ବି କହେ ମୁଁ, ସରାଉଣ୍ଡିଂ ୟୁନିଭର୍ସାଲ ଫୋର୍ସେସ୍, ମୁଁ ମୋର ଘରର ଅଳିଆ ଝାଡ଼ୁ କରି ଘର ବାହାରେ ଫିଙ୍ଗିଦେଲି ଏବଂ ହଠାତ୍ ପୁଣି ଝଡ଼ ଆସିଲା, ସବୁ ଅଳିଆ ମୋ ଘର ଭିତରକୁ ଫେରି ଆସିବ, unless I keep it tightly closed. ତ ୟୁନିଭର୍ସାଲ ଫୋର୍ସରୁ ପୁଣି ଥରେ ସେଟା ଆସିଯିବ, କାରଣ ସେ ସବୁ ୟୁନିଭର୍ସାଲ ଫୋର୍ସ ଭିତରେ ଅଛି। ତେଣୁ ସେ ଯେ ଆମ ପାଖକୁ ଫେରି ଆସିବ ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ, ତାହା ଫେରି ଆସିପାରେ। And it is only when no part of the consciousness makes any response to these forces, ଏବଂ ଯେତେବେଳେ ବ୍ୟକ୍ତିର ସତ୍ତାର କୌଣସି ଅଂଶ ସେ ୟୁନିଭର୍ସାଲ ଫୋର୍ସେସକୁ କୌଣସି ଉତ୍ତର ଦେବ ନାହିଁ, ଅର୍ଥାତ୍ ମୁଁ ଯେମିତି କହିଲି, ଅଳିଆକୁ ଫିଙ୍ଗିଦେଲା ପରେ ଝଡ଼ ଆସିବା ପୂର୍ବରୁ ମୁଁ ଯଦି ଦ୍ୱାରଟିକୁ କ୍ଲୋଜଲି ବା ଟାଇଟଲି ବନ୍ଦ କରିଦେଇଛି, ନିବୁଜ କରି ବନ୍ଦ କରିଦେଇଛି, ତାହେଲେ ହୁଏତ ତାହା ଆଉ ଥରେ ସେଇ ମାତ୍ରାରେ ଫେରି ଆସିବ ନାହିଁ। But if I have kept my door open, once again it will come back, once again it will return back. ପୁଣି ଥରେ ତାହା ଆସିଯିବ। ତେଣୁ ବ୍ୟକ୍ତିର ସତ୍ତା, କୌଣସି ସତ୍ତାରେ, ବ୍ୟକ୍ତି ସତ୍ତାର କୌଣସି ସ୍ତରରେ ଯଦି ସେ ୟୁନିଭର୍ସାଲ ଫୋର୍ସକୁ ନିମନ୍ତ୍ରଣ କରା ନଯାଏ ବା ପ୍ରତ୍ୟୁତ୍ତର ଦିଆ ନଯାଏ, ତାହେଲେ ତାହା ଆସିବ ନାହିଁ। ନହେଲେ ଯେକୌଣସି ସମୟରେ ତାହା ପୁଣି ଥରେ ଫେରି ଆସିପାରେ। That the victory and transformation are absolute of the lower plane, that the victory and transformation are absolutely complete. ଯଦି ସେମିତି କରାଯାଇ ପାରିଲା, ମାନେ କୌଣସି ସତ୍ତା ଯଦି ରେସ୍ପଣ୍ଡ କଲା ନାହିଁ ୟୁନିଭର୍ସାଲ ଫୋର୍ସକୁ, ତାହେଲେ victory and transformation are absolutely complete. ସେତେବେଳେ ରୂପାନ୍ତର ଏବଂ ବିଜୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇଯିବ। ଆବସଲ୍ୟୁଟଲି, ଏକଦମ କମ୍ପ୍ଲିଟଲି, କମ୍ପ୍ଲିଟଲି କମ୍ପ୍ଲିଟ୍, ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇଯିବ। ତ ଏଇଭଳି ଭାବରେ ଏଇ 13 ନମ୍ବର ଚିଠିର ତିନୋଟି ପରାମର୍ଶ ପ୍ରଭୁ ଯାହା ଦେଇଛନ୍ତି ସାଧକମାନଙ୍କୁ ବା ପାର୍ଟିକୁଲାରଲି ଜ୍ୟୋତିଷ ମୁଖାର୍ଜୀଙ୍କୁ, ଆମେ ସେ ନାଁଟିକୁ ଉଠେଇ ଦେଇ ଆମ ସମସ୍ତଙ୍କ ପାଇଁ ଏହା ହେଉଛି ଯୋଗ ସାଧନାର ଏକ ପରାମର୍ଶ, ଉପଦେଶ ବା ସୂତ୍ର ବୋଲି ଭାବି ଆମେ ସାଧନା କ୍ଷେତ୍ରରେ ଆଗେଇ ଯିବା ପାଇଁ ମାଙ୍କ ନିକଟରେ ସମର୍ପଣର ଭାବ ନେଇ ଆମେ ପ୍ରୟାସ କରିବା, ପ୍ରାର୍ଥନା କରିବା, ସଂକଳ୍ପ କରିବା। ସମସ୍ତଙ୍କୁ ଅନେକ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।